ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
ଆଚ୍ଛା, ଜନମାନ୍ୟତାର ସଭାନେତ୍ରୀ ଆଜି ଫିଲ୍ମ ଦେଖିବାକୁ ଆସିଲେ, କ'ଣ ଏମିତି କାରଣ କିଛି ଅଛି କି?
ଡେଫିନେଟଲି, ଯେହେତୁ ଗୋଟେ କଳାକାର ଫ୍ୟାମିଲିରୁ ଆମେ ବିଲଙ୍ଗସ୍ କରୁଛୁ, ମୋ ବାପା ଯେହେତୁ ଗୋଟେ କଳାକାର, ତ ସେଇଠୁ ଗୋଟେ ଆସିଲା, ଗୋଟେ ହୃଦୟକୁ ଛୁଇଁଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଫିଲ୍ମ ଦେଖିବା ଦରକାର ଆଜ୍ଞା। ତ ଆଉ ଗୋଟେ କଥା, ମେନ୍ କଥା ରହୁଛି କି ଏଇଟା ଗୋଟେ ଲେଡି ଓରିଏଣ୍ଟେଡ୍ ଫିଲ୍ମ ଆଉ ଗୋଟେ ଯବାନଙ୍କ ଉପରେ ଏ ଫିଲ୍ମଟା ଆଜ୍ଞା ହେଇଛି। ତ ସେଥିପାଇଁ ଗୋଟେ ମନ ଟିକେ ଉସ୍କେଇଲା କି ଯେହେତୁ ଆମ ଓଡ଼ିଆ ମାତୃଭାଷାର ଷ୍ଟୋରିଟା ହେଇଛି, ତ ମୋ ସଂଗଠନର ଭଉଣୀମାନଙ୍କୁ ନେଇକି ମୁଁ ଏ ଫିଲ୍ମଟା ଦେଖିବା ନିଶ୍ଚିତ ଦରକାର।
ଜନମାନ୍ୟତା ଯେମିତି ଆମେ ଦେଖୁଛେ ଫିଲ୍ଡରେ ଜନମାନ୍ୟତାର ସଦସ୍ୟମାନେ ଅନେକ ସାରା ଆଇନଗତ ପ୍ରକ୍ରିୟାକୁ ଟିକେ ସରଳୀକରଣ କରିଦିଅନ୍ତି। କ'ଣ କ'ଣ ଏମିତି ଥାଏ ଯେଉଁଟାକି ଜନମାନ୍ୟତା ଟିମ୍ର ସଦସ୍ୟମାନେ କରନ୍ତି?
ଯେମିତିକି ଜନମାନ୍ୟତା ଟିମ୍ ଗୋଟେ ଏମିତିକା, ସେ ନାରୀ ନୁହନ୍ତୁ କି ପୁରୁଷ ନୁହନ୍ତି, ଆମେ ସମସ୍ତଙ୍କ ପାଖରେ ଠିଆ ହେଇଯାଉ, ସେ ଯିଏ ବି ହେଇଥାନ୍ତୁ। କାହିଁକି ଯେମିତି ଭୂମିକା ଦାସ ଗୋଟେ କ୍ୟାରେକ୍ଟର ନିଭେଉଛନ୍ତି, ମୁଁ ତ ତା ଭିତରେ ପୁରା ହଜି ଯାଇଥିଲି, ମୁଁ ପୁରା ହଜି ଯାଇଥିଲି ସେ କ୍ୟାରେକ୍ଟର ଭିତରେ। ଇଭେନ୍ ମୁଁ ଭାବୁଥିଲି କି ମୁଁ ସେ କ୍ୟାରେକ୍ଟର ଲିଭଉଛି। ମୋତେ ବହୁତ ସୁନ୍ଦର ଲାଗିଲା ଆଉ ମୋତେ ସେଇଟା ଫିଲ୍ ହେଲା, ମୁଁ ସେ କ୍ୟାରେକ୍ଟର ଭିତରେ ପୁରା ହଜିଗଲି ଆଉ ମୋତେ ଲାଗୁଛି ମୁଁ ହିଁ ଯାଇଛି ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ। ତ ମୋତେ ବହୁତ ସୁନ୍ଦର ଲାଗିଲା ଯେମିତି ଜନମାନ୍ୟତାର ପ୍ରୟାସ ସବୁବେଳେ ଲୋକଙ୍କ ପାଖରେ ଠିଆ ହେବା, ଲୋକ କୋଉଠି ବି ଲୁଚିଥାନ୍ତୁ, ସେ ଯେମିତି ଆମର କେସ୍ କାଉନସିଲିଂ, ସ୍ୱାମୀମାନେ ଲୁଚି ଯାଉଛନ୍ତି ସ୍ତ୍ରୀମାନଙ୍କୁ ଧୋକା ଦେଇକି। ହାଇଦ୍ରାବାଦକୁ ଗୋଟେ ମୋର ଷ୍ଟୋରି ଥିଲା କି ଗୋଟେ ହାଇଦ୍ରାବାଦରୁ ଗୋଟେ ସ୍ୱାମୀଙ୍କୁ ମୁଁ କାଢ଼ିକି ଆଣିଥିଲି। ତ ସେମିତି ଲାଗୁଛି କି ଭୂମିକା ଦାସ ଯେଉଁ କ୍ୟାରେକ୍ଟର ନିଭେଇଛନ୍ତି, ସେ ଯାଉଛନ୍ତି ତାଙ୍କ ସ୍ୱାମୀ ଯବାନ, ତାଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି କି ତାଙ୍କ ସ୍ୱାମୀ ଅଛନ୍ତି। ତ ଆମେ ସେମିତି ଆମର ଯେତେବେଳେ ଯେଉଁ ନିରୀହ ମଣିଷ, ଯେଉଁ ନିରୀହ ସ୍ତ୍ରୀ ଲୋକ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ନିରାଶ୍ରୟ କରାଉନି, ଆମେ ତାଙ୍କୁ ସାହସ ଦଉ, ଆମେ ଯିବା, ଆମେ କଣ୍ଟିନ୍ୟୁ କରିବା। ଯଦି ଥାନାରେ ଆମକୁ ରାତି 1 ଯାକେ ବି ବସିବାକୁ ପଡ଼ିବ, ଆମେ ଥାନାରେ ରାତି 1 ଯାକେ ବସିବା, ହେଲେ ଆମେ ଆପଣଙ୍କୁ ନ୍ୟାୟ, ଜଷ୍ଟିସ୍ ଆପଣ ପାଇବେ ଆଉ ଏଠୁ ଆପଣ ଯିବେ, ମାନେ ରଣ ଜିତିବେ ଆଉ ଆପଣ ଏଠୁ ଯିବେ। ସେମିତି ଭୂମିକା ଦାସ ଯେଉଁ କ୍ୟାରେକ୍ଟର ଲିଭଉଛନ୍ତି, ସେଇଥିରେ ତାଙ୍କର ଗୋଟେ ଟାର୍ଗେଟ, ମୋ ସ୍ୱାମୀଙ୍କୁ ମୁଁ ପାଇବି, ସତ୍ୟବାନଙ୍କୁ ପାଇବି, ସାବିତ୍ରୀ ଫେରିବେ ଘରକୁ। ସେଇଟା ସେ ସମସ୍ତଙ୍କୁ ବିଶ୍ୱାସ ଦେଉଛନ୍ତି। ସେ ଫିଲ୍ମର ପୁରା ରିଆଲିଟି ଷ୍ଟୋରି। ତ ମୁଁ ସମସ୍ତଙ୍କୁ କହିବି ଆପଣ ଆସିକି ଥରେ ଦେଖିନିଅନ୍ତୁ।
ଏତେ କମ୍ ବୟସରେ ଏତେ ବଡ଼ କ୍ୟାରେକ୍ଟରକୁ ନିଭେଇବା, କାହିଁକିନା ଯେଉଁଭଳି ଭାବରେ ପ୍ରତି ମୋମେଣ୍ଟରେ ସିକ୍ୱେନ୍ସ ବାଇ ସିକ୍ୱେନ୍ସ ଚେଞ୍ଜ ହେଉଛି, ତା ଭିତରେ ଭୂମିକାଙ୍କ ଆକ୍ଟିଂର ସ୍କିଲ୍ କେତେ ପ୍ରଭାବିତ କଲା ଆପଣଙ୍କୁ?
It's really fantastic and ମାନେ ଆମେ କଳାକାର ମାନେ ଘରର ଫ୍ୟାମିଲିର ଛୁଆ ହେଲେ ପରେ ବି ଆମେ ତ ଏବେ ଅଛୁ, ଆମେ ଲୋକଙ୍କୁ ସହାୟତା କରୁଛୁ, ହେଲେ ଆମେ ସେତିକି ସ୍ତରରେ ମାନେ ସେଇଟା ଟିକେ ଦରକାର, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଆୱାର୍ଡ଼ ପାଇବା ଦରକାର। ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଗୋଟେ ଇନୋସେଣ୍ଟ ଝିଅ, ଗୋଟେ ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ କେମିତି ଖୋଜିବାକୁ ଯାଉଛନ୍ତି, ବହୁତ ସୁନ୍ଦର କ୍ୟାରେକ୍ଟର ଆଉ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି। ମୁଁ ହ୍ୟାଟ୍ସ ଅଫ୍ କରିବି ଏତେ କମ୍ ଏଜ୍ରେ ଏତେ ସୁନ୍ଦର ଅଭିନୟ କରିବା ପାଇଁ।
ଜନମାନ୍ୟତାର ନାରୀମାନଙ୍କୁ, ମାନେ ଆପଣଙ୍କର ସଦସ୍ୟମାନଙ୍କୁ ଏଇ ସିନେମା ଦେଖେଇବାର କାରଣ କିଛି ଅଛି?
ଡେଫିନେଟଲି, ଜନମାନ୍ୟତା ମୋର ଟିମ୍ ମାନଙ୍କୁ ଫିଲ୍ମ ଦେଖିବାର କାରଣ ହେଉଛି ଆମେ ନାରୀ, ଆମେ କେଉଁଠି ହାରିନେ। ଯେଉଁଠି ବି ସେ ପୋଲିସ ଷ୍ଟେସନ ହଉ, କୋର୍ଟ ହଉ, ରାସ୍ତା ହଉ, ଯେଉଁଠି ବି ହଉ, ନାରୀଙ୍କର ଶକ୍ତିକରଣ ଆଉ ନାରୀ ସବୁବେଳେ ଆଗରେ। ଆମେ ଘରେ ବସିବାନି, ଆମେ ବାହାରକୁ ଆସିବା, ଆମେ ଡରକୁ ସାମ୍ନା କରିବା। ଏଇଟା ମୋ ଟିମ୍ ମାନଙ୍କୁ ସମସ୍ତଙ୍କୁ ମୁଁ ଏଇଟା ବିଶ୍ୱାସ ଦିଲେଇଲି ଆଉ ଭରସା ଦିଲେଇଲି କି ଆମେ ସବୁବେଳେ ଆଗରେ, ଆପଣ ଘରେ ରହିକି ହାରାସ ହୁଅନ୍ତୁନି, ଆମେ ବାହାରକୁ ଯିବା, ଲୋକଙ୍କ ନ୍ୟାୟ ପାଇଁ ଲଢ଼ିବା। ଆମେ ନାରୀମାନେ କେଉଁଥିରେ କମ୍ ନୁହନ୍ତି। ତ ମୁଁ କହିବି କି ଜନମାନ୍ୟତା ତରଫରୁ ମୁଁ ଏଇଟା ପ୍ରେରଣା ଦେଲି ସମସ୍ତଙ୍କୁ, ସମସ୍ତଙ୍କୁ ଉତ୍ସାହିତ କଲି କି ଆମେ ସବୁଠି ଆଗରେ ଅଛେ, ନାରୀ କୋଉଠି ବି ହାରି ନାହାନ୍ତି, ସବୁଠି ଆଗରେ।
ଓକେ, ଶେଷରେ ଯେଉଁ ଦର୍ଶକମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଅପରେସନ୍ 12/17, ସେମାନଙ୍କୁ ଶୁଭଲକ୍ଷ୍ମୀ କ'ଣ କହିବେ?
ଡେଫିନେଟଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସମସ୍ତେ ଆପଣ ଫ୍ୟାମିଲିଙ୍କୁ ଧରିକି ଆସନ୍ତୁ, ଛୁଆମାନଙ୍କୁ ଧରିକି ଆସନ୍ତୁ। ଯିଏ ବି କରିଛନ୍ତି ମୁଭି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଭାଲ୍ୟୁବୁଲ୍ ଟାଇମ୍ ଦେଇକି ତାଙ୍କର ଏ ମୁଭିଟା ସୁଟ୍ କରିଛନ୍ତି। ଆଉ ସ୍ପେଶାଲି ଏଇଟା ମୁଁ ଯଦି କହିବି ମୋ ହିସାବରେ ଏଇଟା ବଲିଉଡ଼କୁ ବି ଟକ୍କର ଖାଇବ। ତ ଆପଣ ସମସ୍ତେ ଆସିକି ମୁଭି ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା ଗୋଟେ ରିଆଲିଟି ଷ୍ଟୋରି ଉପରେ। ଆପଣ ଅଜୟ ଦେବଗନକୁ ଦେଖୁଛନ୍ତି, ଥରେ ଆସିକି ଭୂମିକା ଦାସକୁ ଦେଖନ୍ତୁ, ଶ୍ରେୟାଂଶକୁ ଦେଖନ୍ତୁ, ଅମର ମହାପାତ୍ର ଯେଉଁ ସୁନ୍ଦର ଅଭିନୟ କରିଛନ୍ତି।
ଆପଣ ଥରେ ଆସିକି ଦେଖନ୍ତୁ। ଡେଫିନେଟଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ମ୍ୟାଡ଼ାମ୍, ଅଜୟ ଦେବଗନ ଆପଣଙ୍କର ଫେଭରାଇଟ୍ କିଏ?
ଡେଫିନେଟଲି ଅଜୟ ଦେବଗନ ମୋର ଫେଭରେଟ୍, ଯେହେତୁ ତାଙ୍କର ମୁଭି ଏବେ ଗୋଟେ ମୁଭି ସୈତାନ ଆସିଥିଲା, ସେ ବହୁତ ବାପାଙ୍କ ରୋଲ୍, ଯେଉଁ ବାପାଙ୍କ ଅଭିନୟ ସେ ବହୁତ ସୁନ୍ଦର କରନ୍ତି। ତ ଅଜୟ ଦେବଗନ ଯେତେବେଳେ ବି ଯେଉଁ ମୁଭି ଆଣନ୍ତି, ସେ ଗୋଟେ ଶିକ୍ଷାଦାୟକ। ମୁଁ ତାଙ୍କ ମୁଭି ସବୁବେଳେ ଯାଏ ଆଉ ତାଙ୍କ ମୁଭି ସବୁବେଳେ ଶିକ୍ଷାଦାୟକ, ସବୁବେଳେ ଶିକ୍ଷା ଦେଇଥାଏ, ଗୋଟେ ବାପର, ଗୋଟେ ଭାଇର, ଗୋଟେ ଯାହା ବି ଗୋଟେ ଆଗକୁ ସେ ଯେଉଁ ଚଳଚ୍ଚିତ୍ର ଯେଉଁ କ୍ୟାରେକ୍ଟର ସେ ବହୁତ ସୁନ୍ଦରରେ ନିଭାନ୍ତି, ତ ମୁଁ ସେଥିପାଇଁ ତାଙ୍କୁ ବହୁତ ଭଲ ପାଏ।
ଯେଉଁ କ୍ୟାରେକ୍ଟର ମିଳିଲେ ତାଙ୍କୁ। ଆଚ୍ଛା, ଆଜି ଫିଲ୍ମ ଦେଖିବାକୁ ଆସିଛନ୍ତି ମାନେ ଆଉ ଗୋଟେ ବି ଫିଲ୍ମ ରିଲେଟେଡ୍ ପଚାରିଦେବା ଯେ ଓଡ଼ିଆରେ କେଉଁ ହିରୋ ଆପଣଙ୍କୁ ବେଶୀ ଭଲ ଲାଗେ?
ଓଡ଼ିଆରେ ତ ବାବୁଶାନ ଭଲ ଲାଗନ୍ତି, ଅନୁଭବ ଭଲ ଲାଗନ୍ତି, ତାଙ୍କର ବହୁତ ସୁନ୍ଦର ଆକ୍ଟିଂ, ବାବୁଶାନ ଟିକେ ବହୁତ ରିଅଲିଷ୍ଟିକ୍ ଲାଗନ୍ତି, ବାବୁଶାନ ମୋତେ ଭଲ ଲାଗନ୍ତି। ଆଉ ସବ୍ୟସାଚୀ ବି ଭଲ ଲାଗନ୍ତି, ତାଙ୍କର ବି ବହୁତ ଭଲ ଆକ୍ଟିଂ।
ଆଚ୍ଛା, କେବେ ମନ ଭିତରେ ମ୍ୟାଡ଼ାମ୍ ଆସିନି ଯେ ଆପଣ ବି କେବେ ପରଦା ଉପରେ ଆକ୍ଟିଂ କରିବେ କି ଏମିତି କିଛି?
ନା, ପରଦା ଉପରେ ଡେଫିନେଟଲି ମୁଁ ପୂର୍ବରୁ ଥିଲି, ତ ଡ୍ୟୁ ଟୁ my study କି ଲୋକଙ୍କ ଉପରେ ମୋର ଗୋଟେ ମନୋଭାବ ଆସିଲା, ମୋର ଗୋଟେ ମନ ଯେହେତୁ ପରଦା ଉପରେ ଥିଲା ଆଉ ଆଗରୁ ବି ମୁଁ କରିଛି ଆକ୍ଟିଂ, ତ ମୁଁ କହିଲି ନା କଳାକାର ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ କଳାକାର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ଯେହେତୁ ମୋର ଗୋଟେ ମନରେ କେଉଁଠି ନା କେଉଁଠି ଗୋଟେ ହୃଦୟକୁ ଛୁଇଁଲା ଆଉ ମୁଁ ଆସିକି ଏଇ ମୁଭିଟା ଦେଖିଲି। ତ ସେଇଟା ଆଗରୁ ଥିଲା, ଏବେ ବି ନିଶା ଅଛି ଆକ୍ଟିଂର। ଡେଫିନେଟଲି ଚାନ୍ସ ପାଇଲେ ସେମିତି ଗୋଟେ ଭଲ କ୍ୟାରେକ୍ଟର କରିବି ଆଗକୁ। ଆଉ ମୋର ଜନମାନ୍ୟତା ଟାଇଟଲ୍ ସଙ୍ଗ ବି ସେମିତିଆ ସୁନ୍ଦର ହେଇଛି, ଆଉ ଆଗକୁ ଯଦି ଏମିତି କ୍ୟାରେକ୍ଟର ମିଳିବ, ମୁଁ ନିଶ୍ଚିତ ନିଭେଇବାକୁ ମୋର ଚେଷ୍ଟା ଜାରି ରହିବ।
ଜନମାନ୍ୟତାକୁ କେଉଁମାନେ କଣ୍ଟାକ୍ଟ କରିବେ, କେଉଁ କେଉଁ ଅସୁବିଧାକୁ ଆପଣ ସମାଧାନ କରୁଛନ୍ତି?
ଜନମାନ୍ୟତାକୁ ସମସ୍ତେ କଣ୍ଟାକ୍ଟ କରିପାରିବେ, ସିଏ ସିନିୟର ସିଟିଜେନ୍ ହୁଅନ୍ତୁ, ସେ ମାଇନର ଗର୍ଲ ହୁଅନ୍ତୁ, କି ସେ ଗୋଟେ ନିର୍ଯାତିତା ୱାଇଫ୍ ହେଇଥାଉ କି ଗୋଟେ ପୁରୁଷ ହେଇଥାଉ, ଆମେ ସମସ୍ତଙ୍କ ପାଇଁ ଲଢ଼ିବା ପାଇଁ ଆମେ ଆଗକୁ ଆପଣମାନଙ୍କ ପାଇଁ ଆସିଛୁ। ସବୁଠି ଲିଗାଲ ଜଷ୍ଟିସ୍, କେଉଁଠି ପୋଲିସ ଷ୍ଟେସନରେ ଆପଣ ହାରାସ ହେଲେ କି କୋର୍ଟରେ ଆପଣ ହାରାସ ହେଲେ କି ଯେଉଁଠି ବି ଯେଉଁ ଡରି ଯାଉଛନ୍ତି, ଆମେ ଆପଣଙ୍କୁ ସାହସ ଦେବାକୁ ଆସିବୁ ଆଉ ଆପଣଙ୍କ ଛାଇ ହେଇକି ଆପଣଙ୍କ ପାଖେ ଠିଆ ହେବୁ।